ପାଠ ପଢ଼ିବାକୁ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀଙ୍କୁ କରିଦିଆଯାଉଛି ଶ୍ରମିକ। କୁନି କୁନି ପିଲାଙ୍କୁ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରାଯାଉଛି। ବଡ଼ ବଡ଼ ହାତୁଡ଼ି ଧରି କାନ୍ଥ ଭାଙ୍ଗିବାକୁ ବାଧ୍ୟ କରାଯାଉଛି। ଏସବୁ କାମ ପାଇଁ ସରକାର ଠିକା ସଂସ୍ଥା ନିୟୋଜିତ କରିଥିଲେ ମଧ୍ୟ ଶ୍ରମିକଙ୍କୁ ନ ଲଗାଇ ସ୍କୁଲ ପିଲାଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛି। ଆଉ ଏସବୁ କାମ ପଛରେ କାଳେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏନେଇ ବିଆରସି ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କଥା ଗଲାଣି। ହେଲେ ଶାସକ ଦଳର ରାଜନେତାଙ୍କ ଛତ୍ରଛାୟାରେ ଥିବା ପ୍ରଧାନ ଶିକ୍ଷକଙ୍କ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପାଟି ଖୋଲୁନି। ଘଟଣା ହେଉଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ସ୍କୁଲର। ଏହି ପ୍ରାଥମିକ ସ୍କୁଲର ଏକ ଘର ଭଙ୍ଗାଯାଉଛି। ସେଥିରେ ଶ୍ରମିକଙ୍କ ପରିବର୍ତ୍ତେ ସ୍କୁଲ ପିଲାମାନେ କାମ କରୁଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। କିଭଳି ବିପଦପୂର୍ଣ୍ଣ ଭାବେ କାମ କରୁଛନ୍ତି। ହାତୁଡ଼ି ଧରି କାନ୍ଥ ଭାଙ୍ଗୁଛନ୍ତି ତ ଫଟା କାନ୍ଥକୁ ଠେଲି ପକାଉଛନ୍ତି। ଏମିତି ଅନେକ କାମ କରୁଛନ୍ତି। ଆଉ ଥରେ ଦେଖନ୍ତୁ ଏହି ଚିତ୍ରକୁ। ସ୍କୁଲ ଚାଲିଥିବା ସମୟରେ ପିଲାମାନେ ଏପରି କାମ କରୁଛନ୍ତି। ନା ଶିକ୍ଷକମାନଙ୍କର ନଜର ଅଛି, ନା ପ୍ରଧାନ ଶିକ୍ଷକ କିଛି କହୁଛନ୍ତି। ଶିକ୍ଷକମାନଙ୍କର ନୀରବତା ଦର୍ଶାଉଛି କାମ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରମାନଙ୍କୁ ନିୟୋଜିତ କରିଛନ୍ତି। ସ୍କୁଲରେ ପାଠପଢ଼ା ଛାଡ଼ି ପିଲାମାନେ ସେଠାରେ କାମ କରିବାକୁ ଗଲେ କିପରି? କାହିଁକି ସେମାନେ କାମ କଲେ, ତାହା ପୁଣି ବିପଦପୂର୍ଣ୍ଣ କାର୍ଯ୍ୟ? ଶ୍ରମିକଙ୍କୁ ନିୟୋଜିତ ନକରି ଏହି କାମ କରିବାକୁ ପ୍ରଧାନ ଶିକ୍ଷକ ଦେଲେ କିପରି? ଯଦି ଶିକ୍ଷକମାନେ ଛାତ୍ରମାନଙ୍କୁ କାମରେ ଲଗାଇ ନାହାନ୍ତି, ସେମାନେ ବାରଣ କରିଥିଲେ କି? ପିଲାମାନଙ୍କୁ ଆଣି ପାଠ ପଢ଼ାଇବାକୁ ବସାଇଥିଲେ କି? ତାଗିଦ କରିଥିଲେ କି? ଏସବୁ ନକରି ସଫେଇ ଦେଉଛନ୍ତି ପ୍ରଧାନ ଶିକ୍ଷକ।
ନା ଆଜ୍ଞା ସାର୍, ମାନେ ଇଟା ସେମାନଙ୍କର ହେଉଛି ଲେବର ମାନେ କାମ ଯେଉଁ ଦୈନିକ ମାନେ ସେ କରନ୍ତି, ଆଉ ସେ ଠିକାରେ ଆଜ୍ଞା ସେମାନେ ମାନେ ହେଉଛି ନେଇଛନ୍ତି। ଆଉ ସେମାନେ ଏ ଯେଉଁ ଛୁଆ ଆଉ କେତେବେଳେ ପରିସ୍ରା କି ଯେଉଁ ଝାଡ଼ା ମାନେ ଆସିବା ସମୟରେ ଆଉ ସେ ଆଜ୍ଞା ଆଉ ସେ ଯେଉଁ ଟାଙ୍ଗିଆ ମାନେ ପଡ଼ିଥିଲା କି କତା ପଡ଼ିଥିଲା, ସେ ଯାଇ ମୁଁ ଉଠେଇ ଦେଇଥିବେ।
ଏଭଳି ନିନ୍ଦନୀୟ ଘଟଣା ଘଟିଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି ବିଇଓ। ପ୍ରଧାନ ଶିକ୍ଷକ କାଳେ ସ୍ଥାନୀୟ ବିଧାୟକ ତଥା ଶାସକ ଦଳର ଜଣେ ବଡ଼ ସମର୍ଥକ ହୋଇଥିବାରୁ ତାଙ୍କୁ ଏପରି କାର୍ଯ୍ୟ ପାଇଁ କୈଫତ ମାଗିବାର ପ୍ରୟାସ କରୁନାହାନ୍ତି ବିଭାଗୀୟ ବାବୁମାନେ। ପ୍ରଧାନ ଶିକ୍ଷକଙ୍କୁ କୈଫତ ମାଗିଲେ କାଳେ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାବୁମାନେ ହଲିଯିବେ। ତେଣୁ ଏପରି ବେଆଇନ କାର୍ଯ୍ୟ ପରେ ବି ନୀରବ ରହୁଛନ୍ତି ସମସ୍ତେ। ଏପରି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦାବି ଜୋର ଧରିଲାଣି।
ସାନ ସାନ କୁନି କୁନି ପିଲା ମାନେ ଯେଉଁ ଘରର କାମ ଏଠି ହେଉଛି 5Tର, ତାକୁ ଭାଙ୍ଗିବାରେ ପିଲାମାନଙ୍କୁ ସ୍କୁଲ ଛାତ୍ରଛାତ୍ରୀ ଛାତ୍ରଙ୍କୁ ଲଗେଇଛନ୍ତି। ତାପରେ ଏଠିକାର ମୁରବୀ ପଚାରିଲା ବେଳେ ତାଙ୍କୁ କହୁଛନ୍ତି ଏଠି ଭାଙ୍ଗିବାରେ ବହୁତ ଟଙ୍କା ଖର୍ଚ୍ଚ ହେବ, ତ ଏଇଥିପାଇଁ ପିଲାଙ୍କୁ ଆମେ ଲଗେଇଛୁ, କମ୍ ଖର୍ଚ୍ଚରେ ହେଇଯିବ। ଆମେ ପଚାରିଲୁ ଏ ଆଜବେଷ୍ଟସ୍ ଏସବୁ କେଉଁଠି ଯିବ? କହିଲା ସେସବୁ ବିକ୍ରି ହେଇକି ଯେଉଁ ମୂଲିଆର ଅନ୍ୟ ଖର୍ଚ୍ଚରେ ଏଥିରେ ଲାଗିବ। ଅବଶ୍ୟ ସରକାର ଏଠି ପଇସା ଦେଉଛନ୍ତି, ସରକାର ପଇସା ଦେଉଛନ୍ତି ସ୍କୁଲ କାମ ପାଇଁ, କିନ୍ତୁ ସାନ ସାନ ପିଲାମାନେ ଲାଗୁଛନ୍ତି, ଏଠିକାର ଆଜବେଷ୍ଟସ୍ ଲାଗୁଛି, ଏଠାର ବାଉଁଶ ଯେତେ ସବୁ ଅଛି ସବୁ ଏଠିକାର ଯେଉଁ ବିକ୍ରି ହେଉଛି ବା ତାଙ୍କର ଦଳିଆ ଲୋକ ନେଇଯାଉଅଛନ୍ତି। ସାର୍ମାନେ ରହିବେ, ଆଉ ପିଲାମାନଙ୍କୁ ଏଠି ଲଗେଇବା ଉଚିତ ନୁହେଁ। ପିଲାମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି, ପିଲାମାନଙ୍କୁ କାମରେ ଲଗେଇବା ଏଥିରେ ସମ୍ପୂର୍ଣ୍ଣ ଦୋଷ ହେଡ଼ମାଷ୍ଟର ଆଉ ଷ୍ଟାଫ୍ମାନଙ୍କର ଅଛି। ଆମର ଦାବି ରହିଲା ପିଲାମାନେ କେମିତି ଭଲରେ ପଢ଼ିବେ, ଆଉ ଯେଉଁ କାମ ହେଉଛି ମୂଲିଆ ଦ୍ୱାରା କାମ କରାଯାଉ, ଆଉ ଠିକ୍ କାମ ହେଉ, ଆଉ ସାର୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ୟଥା ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଶ୍ଚିତ ବୋଲି ସୂଚନା ମିଳିଲାଣି।
ଆମର ଗୋଟେ ଅଛି ଭିଡ଼ିଓ ଯେଉଁ ଅଛି, ତା ପାଇଁ ଅଲରେଡ଼ି ଇନକ୍ୱାରି ଟିମ୍ ଗଠିତ ହୋଇଯାଇଛି। ତାଙ୍କୁ ଆମେ କହିଲୁ 2 ତାରିଖ ଭିତରେ ଭିତରେ ସେ ରିପୋର୍ଟ ଦେବେ, ଯାଇକି ପିଲାମାନଙ୍କ ସାଙ୍ଗରେ କଥା କରିବେ। ଯେଉଁ ଅଛି ସିରିୟସ୍ ଅଛି, ଅଗର କେହା ବି ପିଲାମାନଙ୍କୁ ଡେଞ୍ଜର କଣ୍ଡିସନରେ ପ୍ରିନ୍ସିପାଲ ପଠାଇଲା, he is a guardian. ଏହି ପୂର୍ବରେ ବି ଗୋଟେ ବର୍ଷ ଆମର ଲାଷ୍ଟ ଇୟର୍ ବି ଗୋଟେ ଏମିତି କେସ୍ ହେଇଥିଲା, ପ୍ରିନ୍ସିପାଲ ଅଗେନ୍ଷ୍ଟରେ ଡିପି ବି ଆରମ୍ଭ ହେଇଥିଲା, he was suspended. ତ ଆମର ଇନକ୍ୱାରି ରିପୋର୍ଟ ଯେଉଁ ଅଛି, 2 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ ଟାଇମ୍ ଦେଲେ ଇନକ୍ୱାରି ରିପୋର୍ଟ ଦେବା ପାଇଁ। ଯେ ସମୟରେ ଇନକ୍ୱାରି ରିପୋର୍ଟ ଆସିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ଠିକ୍ ଅଛି, ଏଇଟା ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୁଁ ଆ ଭିତରେ ନିଶ୍ଚିନ୍ତ ଭାବରେ ଟିଚରମାନଙ୍କୁ ଜଣେଇବି, ଆକ୍ସନ୍ ନେବି। ଟିଚରମାନଙ୍କୁ ମଧ୍ୟ ମୁଁ ସେଇଟା ତଦାରଖ କରି ପିଲାମାନଙ୍କ ଉପରେ ଯେମିତି କିଛି ପ୍ରେସର ନ କରନ୍ତି।
ଦେଖାଯାଉ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ରାଜନେତାଙ୍କ ଭୟରେ ହାତ ବାନ୍ଧି ବସିବ। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।